ବଲାଙ୍ଗୀର ପାଟଣାଗଡ଼ ଥାନା କଦଳୀମୁଣ୍ଡା ଗାଁର ଜଣେ ଶ୍ରମିକକୁ ଉଠାଇ ନେଇ ଜଙ୍ଗଲ ଭିତରେ ସର୍ଦ୍ଦାର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶ୍ରମିକ ଅଜିତ ବାଗ। ଅଭିଯୋଗ ଅନୁଯାୟୀ ଗତ 22 ତାରିଖରେ ଅଜିତକୁ ଭଇଁସାରୁ ଅପହରଣ କରି ନେଇଥିଲେ ସର୍ଦ୍ଦାର। କଣ୍ଟାବାଞ୍ଝି ନିକଟସ୍ଥ ଜଙ୍ଗଲକୁ ନେଇ ନିର୍ଦ୍ଧୁମ ମାଡ଼ ମାରିବା ପରେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ଫୋପାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଜିତ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ପରେ ପାଟଣାଗଡ଼ ପୋଲିସ ଅଜିତକୁ ଉଦ୍ଧାର କରିଥିଲା। ଦାଦନ ଯିବା ପାଇଁ 40,000 ଟଙ୍କା ବଇନା ନେଇଥିଲେ। ସେହି ଟଙ୍କା ନେଣଦେଣକୁ ନେଇ ଅଜିତକୁ ଆକ୍ରମଣ କରାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପାଟଣାଗଡ଼ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ପାଟଣାଗଡ଼ ଥାନା କଦଳୀମୁଣ୍ଡା ଗାଁର ଜଣେ ଶ୍ରମିକକୁ ଉଠାଇ ନେଇ ଜଙ୍ଗଲ ଭିତରେ ସର୍ଦ୍ଦାର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶ୍ରମିକ ଅଜିତ ବାଗ। ଅଭିଯୋଗ ଅନୁଯାୟୀ ଗତ 22 ତାରିଖରେ ଅଜିତକୁ ଭଇଁସାରୁ ଅପହରଣ କରି ନେଇଥିଲେ ସର୍ଦ୍ଦାର। କଣ୍ଟାବାଞ୍ଝି ନିକଟସ୍ଥ ଜଙ୍ଗଲକୁ ନେଇ ନିର୍ଦ୍ଧୁମ ମାଡ଼ ମାରିବା ପରେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ଫୋପାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଜିତ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ପରେ ପାଟଣାଗଡ଼ ପୋଲିସ ଅଜିତକୁ ଉଦ୍ଧାର କରିଥିଲା। ଦାଦନ ଯିବା ପାଇଁ 40,000 ଟଙ୍କା ବଇନା ନେଇଥିଲେ। ସେହି ଟଙ୍କା ନେଣଦେଣକୁ ନେଇ ଅଜିତକୁ ଆକ୍ରମଣ କରାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପାଟଣାଗଡ଼ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।